ଓ ଉଠୁନ ତମେ, ରାସ୍ତାରେ ତ ଏମିତି ଶୋଇଲେ ଲୋକ ଯିବେ କେମିତି ଗାଡ଼ି ନେଇକି? ହାଁ, ଆଉ ଜାଣିଲ ପାଖା ଗାଡ଼ି ରାସ୍ତାରୁ ଘରକୁ ଚାଲ ଭାଇ। ତମେ ଚାଲିକି ଆଇଛ ନା ସାଇକେଲରେ?
ତମର କୋଉ ଗାଁ?
କୋଉ ଗାଁ ତମର? ହେଁ, ଏଇ ଗାଁ ତମରି ଗୋବିନ୍ଦପୁର। ଆଉ ପାଖକୁ କରକୁ ଚାଲ ହରି, ପିଣ୍ଡା ଟିକେ କରକୁ ଚାଲ ହରି। ଆଉ ନା ହେ ଭାଇ, କିଏ ଗାଡ଼ି ଫାଡ଼ି ବାଡ଼େଇ ଦବ, କାହିଁକି ତ ହଉଛ ଭାଇ? ଆ ରୋଡ ଉପରେ ତମେ ଏମିତି ଶୋଇବ, କିଏ ଯିବ କହିଲ?
ଭଲ ଲାଗିବ ଶୋଇଥିବ, କାଲି ସକାଳୁ ବେଳକୁ କ'ଣ ହେଇଥିବ?
କ'ଣ କରିବୁ, ଟିକେ କୋଉଠି ଶୋଇବୁ ଯେ?
ତାପରେ ସାଇଡ଼ କରି ଶୁଆଇଦେବା।
ହଁ।
ନଟରିକିନା।
ସେଇ ନଟିରେ?
ହଁ।
ନଟିରେ ସାପ ଫାପ କାମୁଡ଼ି
ଆଗରେ ଆଗରେ ବାଟ ଅଛି, ସେ ଉଠିକି ଯାଇପାରିବ ନା ନାଇଁ?
ଯାଇପାରିବ, ଡବାରେ ଶୋଇବୁ।
ସେ ବାଟରେ ଶୁଆଇଦେବା।
ଗାଡ଼ି ଫାଡ଼ି ବାଡ଼େଇ ରୋଡ ଉପରେ ଏମିତି ଶୋଇଲେ କେମିତି ହବ ଭାଇ? ଓ ଉଠିକି ସେ କରକୁ ଚାଲ, ରୋଡ କରକୁ ଚାଲ। ରୋଡ କରକୁ ଚାଲ।
ହେଇ।
ରୋଡ ଉପରେ ଶୋଇତ କିଏ ଗୋଟେ ଗାଡ଼ି ସ୍ପିଡ ଆଣିତ ବାଡ଼େଇ ଦବ, ଜୀବନ ପଳେଇବ ତ କ'ଣ ଏମିତି? ଉଠ ଉଠ ଉଠ, ହଁ ଉଠ, ହଁ ହଁ, ଉଠ, ଚାଲ। ନିଶା ଖାଇବ ବୋଲି ଏମିତି ବାଟକ ଉପରେ ଶୋଇବ।
ତମର କୋଉ ଗାଁ?
ଗୋବିନ୍ଦପୁର।
ଚାଲୁନ ଘରୁ ପଳେଇବ।
ଘର କୋଉଠି?
ଗୋବିନ୍ଦପୁର।
ଚାଲ, ଆଗକୁ ଚାଲ।
ଭାଇ।
ଗୋବିନ୍ଦ କୋଉଠି ତମ କୋଉ କହିଲ? ଛାଡ଼ିଦେବନି ତମ ଘରେ?
ହଁ।
ଛାଡ଼ିଦେବ ଘରେ।
ଗୋବିନ୍ଦପୁର ଭାଇ।
ହଁ, ତମେ ରୋଡ ଉପରେ ଏମିତି
କେମିତି ଶୋଉଛ ଦେଖିଲ ରୋଡ ଉପରେ?
ହଁ, ହଉ ହଁ, ଛାଡ଼ ଭାଇ। ନା ନା ଭାଇ, ତମେ।